ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପଟାମରା ଗାଁ ଛକଠାନେ ହେଇଥିବା ଲୁଟ ଘଟଣାର ପର୍ଦ୍ଦାଫାଶ କରିଛେ ମୁରିବାହାଲ ପୁଲିସ। ଗଲା 8 ତାରିଖନେ ହେଇଥିବା ମୁରିବାହାଲ ଥାନା ଅନ୍ତର୍ଗତ ପଟାମରା ଗାଁ ଛକନୁ ଭାଇ ବହେନଙ୍କ ଠାନୁ ଲୁଟି ନେଇଥିଲେ 7,30,000 ଟଙ୍କା। ତେବେ ଘଟଣାନେ ସାମିଲ ଥିବା ତିନି ଜଣ ଲୁଟେରାକେ କାବୁ କରିଛେ ମୁରିବାହାଲ ପୁଲିସ। ଏଟା ନେଇକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଏସଡିପିଓ ଗୌରାଙ୍ଗ ଚରଣ ସାହୁ। ସୂଚନା ହିସାବେ ଦିନବେଲିଆ ଟାଙ୍ଗିଆ ଦେଖେଇକରି ଲୁଟ୍ ହେଇଥିଲା। ଭାଇ ବହେନଙ୍କ ଠାନୁ ଲୁଟ୍ ହେଇଥିଲା 7,30,000 ଟଙ୍କା।
ଆମର ଏଥିରେ ତିନିଟା, ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ଏବେ ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ସେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ, ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାର୍ଷ୍ଟ ମାଷ୍ଟର ମାଇଣ୍ଡ। ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା, ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ଦୁସରା ଏରିଆ, ତ ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆରେ ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ହଁ, ଆମର ଟିମ୍ ଲାଗିଛି। ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।
ମୁରିବାହାଲ ଥାନା ପଟାମରା ଗାଁନୁ ହଳଦୀ ଗାଁନେ ଥିବା ନିଜର କିଓସ୍କ ବ୍ୟାଙ୍କକେ ଯାଉଥିବା ବେଲକେ ରାସ୍ତାନେ ଟାଙ୍ଗିଆ ଦେଖେଇକରି ଟଙ୍କା ଲୁଟ୍ କରିଥିଲେ ଲୁଟେରା। କିଓସ୍କ ବ୍ୟାଙ୍କକେ ଯାଉଥିବାର ବେଲକେ ଲୁଟ୍ର ଶିକାର ହେଇଥିଲେ ଭାଇ ବହେନ ଲଲିତ ଗହିର ଆର୍ ହିମାନୀ ଗହିର। ଇ ଘଟଣାନେ ସାମିଲ ଥିବା ତିନି ଜଣ ଲୁଟେରାକେ ଗିରଫ ହେଲା ପରେ ଲୁଟେରାମାନଙ୍କ ଠାନୁ ବାଇକ୍, ସ୍କୁଟି, ଲ୍ୟାପଟପ୍, ନଗଦ 1,39,000 ଟଙ୍କା ଜବତ କରାଯାଇଛି। ତେବେ ଇହାଦେ ମାଷ୍ଟର ମାଇଣ୍ଡ ଆର୍ ଅଲଗା ସହଯୋଗୀମାନକେ ଖୋଜୁଛେ ପୁଲିସ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।